ଧିକ୍ ସେ ସ୍ୱାମୀ। ସ୍ତ୍ରୀର ସଫଳତା ଦେଖି ସହିପାରିଲାନି ସ୍ୱାମୀ। ସରକାରୀ ଚାକିରି ପାଇଲା ସ୍ତ୍ରୀ। ନର୍ସ ଚାକିରି ପାଇ ଖୁସି ହୋଇଥିଲେ ରେଣୁ ଖାତୁନ। ଚାକିରି ପାଇବା ସମସ୍ତଙ୍କ ପାଇଁ ଖୁସିର ଖବର ହୋଇଥାଏ। ହେଲେ ରେଣୁଙ୍କ କ୍ଷେତ୍ରରେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ହୋଇଥିଲା। ଏହା ଥିଲା ତାଙ୍କ ପାଇଁ ଏକ ବଡ଼ ବିପଦ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବିବେ ଆମେ ଏଭଳି କାହିଁକି କହୁଛୁ। ତେବେ ଆପଣ ଏହି ମହିଳାଙ୍କ ଅବସ୍ଥା ଦେଖିଲା ପରେ ନିଶ୍ଚୟ ଆମେ ଏଭଳି କାହିଁକି କହୁଛୁ ତାହା ଜାଣିପାରିବେ। ସରକାରୀ ଚାକିରି ପାଇବା ମାତ୍ରେ ରେଣୁ ଖୁସି ହୋଇ ତାଙ୍କ ସ୍ୱାମୀଙ୍କୁ ଏହି ଖବର ଜଣାଇଥିଲେ। ହେଲେ ଏହି ଖବର ପାଇ ଆଦୌ ଖୁସି ହୋଇନଥିଲେ ତାଙ୍କ ସ୍ୱାମୀ ଶେର ମହମ୍ମଦ ଶେଖ। ଗତ ଶନିବାର ରାତିରେ ରେଣୁ ଶୋଇଥିବା ସମୟରେ ତାଙ୍କ ହାତକୁ ଏକ ଧାରୁଆ ଛୁରୀରେ କାଟି ଦେଇଥିଲେ ଜଣେ ଦୁର୍ବୃତ୍ତ। ସେହି ଦୁର୍ବୃତ୍ତ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରେଣୁଙ୍କର ସ୍ୱାମୀ ଶେର ମହମ୍ମଦ ଶେଖ। ରେଣୁଙ୍କର ହାତ କାଟିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ କାଟୁଆ ସବ୍ ଡିଭିଜନାଲ ଡାକ୍ତରଖାନାକୁ ନେଇଯାଇଥିଲେ ଶେର ମହମ୍ମଦ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଚିସିନାପୁରର କେଟୁ ଗ୍ରାମରେ। ଅଭିଯୁକ୍ତ ରେଣୁଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପରେ ସେଠାରୁ ନିଖୋଜ ହୋଇଯାଇଥିଲେ ବୋଲି ମହିଳାଙ୍କ ପରିବାର ଲୋକେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ହାତ କଟାଯିବା ହେତୁ ରେଣୁ ଏବେ ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି। କାଳେ ଚାକିରି ପାଇଲେ ରେଣୁ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଚାଲିଯିବେ, ଏଭଳି ଚିନ୍ତା କରି ଶେର ମହମ୍ମଦ ତାଙ୍କ ହାତ କାଟିଛନ୍ତି ବୋଲି ରେଣୁ କହିଛନ୍ତି। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।